ଆଜି ଆମେ ସିବିଏସ୍ଇର ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ପିଲାମାନେ ଆଶା ରଖିଥିଲେ କି ଏକ୍ଜାମ୍ ହେବ କି ନ ହେବ, ମନରେ ବହୁତ କନଫ୍ୟୁଜନ୍ ଥିଲା ତାଙ୍କର ଯେ କ୍ଲାସ୍ 10 ଆଉ 12ର ଯେଉଁ ରିମେନିଂ ଏକ୍ଜାମ୍ ଗୁଡ଼ାକ ବାକି ରହିଯାଇଥିଲା, ତ ସେଇଟା ଫର୍ଦର ହେବ କି ନ ହେବ। କାରଣ ସିବିଏସ୍ଇ ଅଲରେଡ଼ି କହିଥିଲା କି ଜୁଲାଇ 1ରୁ ଜୁଲାଇ 15 ଭିତରେ ଏକ୍ଜାମ୍ ତକ ସାରିବା ପାଇଁ। ତ ସେଇ ଉପରେ ମୁଁ କିଛି କହିବାକୁ ଚାହୁଁଛି ଯେ ଏକ୍ଜାମ୍ଟା ତୁମର କ୍ୟାନସଲ୍ ହେଇଯାଇଛି କ୍ଲାସ୍ 10 ପିଲାମାନଙ୍କର। ଯଦି ସବୁ କ୍ଲାସ୍ 10 ଅଛି ସିବିଏସ୍ଇ, ତ ସିବିଏସ୍ଇର କ୍ଲାସ୍ 10 ପିଲାଙ୍କର ସବୁ ଏକ୍ଜାମ୍ କ୍ୟାନସଲ୍ ହେଇଯାଇଛି ଏବଂ କ୍ଲାସ୍ 12 ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଗୋଟେ ଚାନ୍ସ ଦିଆଯିବ। ଆଇଦର ସେମାନେ ଏକ୍ଜାମ୍ ଆପିୟର କରିବେ ଯେତେବେଳେ ଆମର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଇଛି ବା ଯେଉଁ କରୋନା ଯେତେବେଳେ ଟିକେ କମିଯିବ, ତ ସେଇ ସମୟରେ ସେମାନେ ଏକ୍ଜାମ୍ ଦେଇପାରିବେ। ନହେଲେ ତାଙ୍କର ପୂର୍ବ ଯେଉଁ ଆସେସମେଣ୍ଟ ଯେଉଁଟା ଏକ୍ଜାମ୍ ହେଇଥିଲା, ତ ସେ ରିମେନିଂ ଯେଉଁ ପୂର୍ବ ତିନିଟା ଏକ୍ଜାମ୍ ତାଙ୍କର ମାର୍କଟା କାଉଣ୍ଟ କରାଯାଇ ସେଇଟା ଆମର ଜୁଲାଇ 15 ଭିତରେ ପିଲାମାନଙ୍କୁ ଜଣାଇ ଦିଆଯିବ। ତ ସେଇ ବିଷୟରେ ମୁଁ ଷ୍ଟାର୍ଟ କରିଦେଉଛି। ଆଚ୍ଛା, ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଆପଣ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। The CBSE will not conduct the class 10th exam while the students of class 12 will be given an option of appearing in exam after conditions are conducive. ତ କଣ୍ଡିସନ ବେଟର ହବ, ତ ସିବିଏସ୍ଇର କ୍ଲାସ୍ 12 ପିଲାମାନଙ୍କ ପାଇଁ କ'ଣ ଦିଆଯିବ? ଗୋଟେ ଅପସନ୍ ଦିଆଯିବ ଯେ ସେମାନେ ଆଇଦର ଏକ୍ଜାମ୍ ଆପିୟର କରିବେ, ନହେଲେ ତାଙ୍କ ପୁରୁଣା ଟେଷ୍ଟରୁ ତାଙ୍କୁ ମାର୍କ ଦିଆଯିବ। ତ ଆଜି ଯେଉଁ ଆମର ସଲିସିଟର ଜେନେରାଲ ଯିଏ ଥିଲେ, ଯେଉଁ ତୁଷାର ମେହତା, ଯିଏ ଆମର ସେକେଣ୍ଡ ଲ ଅଫିସର ଇଣ୍ଡିଆର, ତ ସେ ଏସସିକୁ ଜଣେଇଲେ ଯେ କ'ଣ, Solicitor General told to the SC that option to appear in exam, class 12 ପିଲାମାନଙ୍କ ପାଇଁ ଗୋଟେ ଅପସନ୍ ଦିଆଯିବ ଯେ ଆଇଦର ସେମାନେ ଏକ୍ଜାମଟାକୁ ଆପିୟର କରିବେ, ନହେଲେ ତାଙ୍କୁ କିଛି ମାର୍କ ଦିଆଯିବ, ଯେଉଁଟାକି ତାଙ୍କର ପାଷ୍ଟ ଥ୍ରୀ ଏକ୍ଜାମ ଯେଉଁଟା ଅଛି, ତ ସେ ପାଷ୍ଟ ଥ୍ରୀ ଏକ୍ଜାମଟାକୁ କାଉଣ୍ଟ କରିକି ତାଙ୍କୁ କିଛି ମାର୍କ ଦିଆଯିବ। ଆଚ୍ଛା, ଏଇ ରେଜଲ୍ଟଟା କେବେ ଜଣା ଦିଆଯିବ ନା ଜୁଲାଇ 15 ଭିତରେ ତୁମେ ରେଜଲ୍ଟ ପାଇଯିବ। କେବେ? ଜୁଲାଇ 15 ଭିତରେ ତୁମକୁ ରେଜଲ୍ଟଟା ଜଣାଇ ଦିଆଯିବ, ଜୁଲାଇ 15 ଭିତରେ। ଏଇଟା ଗୋଟେ ଖୁସି ଖବର। ଯେଉଁ ପିଲାମାନେ ଚାହୁଁଥିଲେ ଯେ ଏକ୍ଜାମଟା ଆଉ ନ ହଉ, ତ ସେ ଜୁଲାଇ 15 ଭିତରେ ସେମାନେ ଆନ୍ସରଟା, ତାଙ୍କର ଯେଉଁ ରେଜଲ୍ଟଟା ପବ୍ଲିଶ ହେଇଯିବ। ସେଥିପାଇଁ ଆମର ଯିଏ ଅଛନ୍ତି କ'ଣ ଆଇସିଏସଇ ବୋର୍ଡ, ଆଇସିଏସଇ ବୋର୍ଡ ବି ଏସସିକୁ କହିଛି କି we will follow the same pattern as CBSE. CBSE ଯେଉଁ ପ୍ୟାଟର୍ନଟା ଫଲୋ କରୁଛି, ସେଇ ପ୍ୟାଟର୍ନଟା ଆଇସିଏସଇ ଫଲୋ କରିବା ପାଇଁ ବି କହିଛି ସୁପ୍ରିମକୋର୍ଟକୁ। ତ ଆଇସିଏସଇ ଆଉ ବି କ'ଣ କହିଛି ନା ଯେଉଁ ସ୍କିମ୍ଟା ସିବିଏସ୍ଇ ଲଞ୍ଚ କରିବ, ସେ ସ୍କିମ୍ଟା ବି ଆଇସିଏସଇ ତାକୁ ଫଲୋ କରିବ। ସୁପ୍ରିମକୋର୍ଟ ଅର୍ଡ଼ରଟା ପାସ୍ କରିବେ କାଲି। ତ ସେଇ ଉପରେ ଆମ ସମସ୍ତଙ୍କ ନଜର ରହିଛି। ତ ପିଲାମାନେ ଖୁସି ହେଇଯାଅ, ଯେଉଁମାନେ ଚାହୁଁଥିଲେ ଯେ ଏକ୍ଜାମଟା ଆଉ ନ ହଉ। ଆଚ୍ଛା, ଏଇଟା ଆକ୍ଚୁଆଲି କ'ଣ ଥିଲା ନା ଆମର ଏସସି ସୁପ୍ରିମକୋର୍ଟ, ମାନେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କ'ଣ ଡିସାଇଡ୍ କରିଥିଲେ ନା was hearing a plea filed by some parents whose children were to appear in the CBSE board exam. ତ କିଛି ପ୍ୟାରେଣ୍ଟସ୍ କ'ଣ କଲେ ନା ଯେଉଁମାନଙ୍କ ପିଲାମାନେ ଏକ୍ଜାମ୍ ଦେଉଥିଲେ ସିବିଏସ୍ଇର, ତ ସେମାନେ କିଛି ଗୋଟେ କେସ୍ ଫାଇଲ୍ କରିଥିଲେ। ତ ସେ ଏସସି ଅନ୍ 17 ଜୁନ୍, ଏଇ 17 ଜୁନରେ asked the CBSE to consider checking the remaining ଯେଉଁ ଏକ୍ଜାମ୍ ଅଛି କ୍ଲାସ୍ 10th and 12ର, ସେ ଏକ୍ଜାମ୍ ଗୁଡ଼ିକୁ କ୍ୟାନସଲ୍ କରିଦେବା ପାଇଁ ଏବଂ ପିଲାମାନଙ୍କୁ ମାର୍କ ଦେଇଦେବା ପାଇଁ, ଆସେସମେଣ୍ଟ ବେସିସ୍ରେ ମାର୍କ ଦେବା ପାଇଁ। ସେଥିପାଇଁ ଗୋଟେ ବେଞ୍ଚ ହେଇଥିଲା ଜଷ୍ଟିସ୍ର। ସେଥିରେ ଥିଲେ କିଏ? ଏ.ଏମ୍. ଖାନୱିଲକର, ସେକେଣ୍ଡ ଥିଲେ ଦିନେଶ ମହେଶ୍ୱର, ଥାର୍ଡ ଥିଲେ ସଞ୍ଜୀବ ଖାନ୍ନା। ତ ଏଇ ତିନି ଜଣଙ୍କୁ ନେଇ ଖଣ୍ଡପୀଠଟା ହେଇଥିଲା ଏବଂ ସେ ଆଜି ଡିସାଇଡ୍ କଲେ ଯେ ଏକ୍ଜାମଟା କ'ଣ ହେଇଯିବ, 10ଥର କ୍ୟାନସଲ୍ ହେଇଯିବ ବା ସିବିଏସ୍ଇ ଜଣେଇ ଦେଇଛି ଅଲରେଡ଼ି। ସିବିଏସ୍ଇ କ'ଣ କହିଛି ଯେ ଏକ୍ଜାମ୍ କ୍ୟାନସଲ୍ ହେଇଯିବ। ସେକେଣ୍ଡରେ ତାକୁ ସମସ୍ତେ ଆଇସିଏସଇ ବି ଫଲୋ କରିଛି। ତ ଯେଉଁ ପିଲାମାନେ ଖୁସି ହେବା କଥା ଖୁସି ହେଇଯାଅ। ପାଖାପାଖି 30 ଲକ୍ଷ ପିଲା ଏଇ ଅପେକ୍ଷାରେ ଥିଲେ ଯେ ଏକ୍ଜାମ୍ କ'ଣ ହେବ କ'ଣ ନାହିଁ, କାରଣ ଜୁଲାଇ 1ରୁ 15 ଭିତରେ ସିବିଏସ୍ଇ ତାଙ୍କୁ ଜଣାଇଥିଲା ଯେ ମୁଁ ରିମେନିଂ ବାକି ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିବା ପାଇଁ। କିନ୍ତୁ ଯେହେତୁ ସିଚୁଏସନ୍ ବହୁତ ଖରାପ, ଧୀରେ ଧୀରେ ଆମ ଦେଶରେ କରୋନା ପେସେଣ୍ଟ ବଢ଼ି ଚାଲିଛନ୍ତି, ସେଥିପାଇଁ ଏକ୍ଜାମଟା କ୍ୟାନସଲ୍ କରିବାକୁ ବାଧ୍ୟ ହୋଇଛି ସିବିଏସ୍ଇ। ଏବଂ ଯେଉଁ ପିଲାମାନଙ୍କୁ ମାର୍କ ମିଳିବା କଥା, ସେମାନଙ୍କ ପୁରୁଣା ମାର୍କ ବେସିସ୍ରେ ତାଙ୍କୁ କିଛି ମାର୍କ ଦିଆଯିବ। ସେଇ ସ୍କିମ୍ଟା କାଲି ଲଞ୍ଚ ହେବ। ସୁପ୍ରିମକୋର୍ଟ କହିଛନ୍ତି 26 ଜୁନରେ କାଲି ସେ ଅର୍ଡ଼ରଟା ଜଣାଇବେ।